ବିବେକ ଆଉ ନତାଶା ଏ ଦି ଜଣ ବି ଅନ୍ୟ ଲୋକମାନଙ୍କ ସହିତ ଥିବେ କିମ୍ବା ଆମ ଭଳି କୋଉଠି ଗୋଟେ ଲୁଚିଥିବେ ଆଉ ସବୁକିଛି ଠିକ୍ ହେବା ପାଇଁ ୱେଟ୍ କରିଥିବେ। ପ୍ଲିଜ୍ ଦେବୀ ମା, ସମସ୍ତଙ୍କୁ ରକ୍ଷା କର, କାହାର କିଛି ବି କ୍ଷତି ନ ହଉ।
ମିସ୍ ଅମ୍ବିକା, ମିସ୍ ଅମ୍ବିକା, ମିସ୍ ଅମ୍ବିକା, ଗୋଟେ ରିକ୍ୱେଷ୍ଟ ମିସ୍ ଅମ୍ବିକା, ଆପଣ ପ୍ଲିଜ୍ ଗୋଟେ ଜାଗାରେ ବସିଯାଆନ୍ତୁ, ନହେଲେ ଗୋଟେ ଜାଗାରେ ଠିଆ ହେଇକି ଭାବନ୍ତୁ। ଏମିତି ବୁଲିଲେ ନା ମାଇଣ୍ଡଟା କନଫ୍ୟୁଜ୍ ହେବ, ଆପଣ କିଛି ବି ଭାବିପାରିବେନି, କାହିଁକିନା ଆମ ହ୍ୟୁମାନ୍ ମାଇଣ୍ଡଟା।
ଓ ଗଡ୍, ତମ ପ୍ରୋବ୍ଲେମ କ'ଣ ମିଷ୍ଟର ଦାସ?
ମୋ ପ୍ରୋବ୍ଲେମ୍ ଏଇଟା ମାନେ ଆପଣଙ୍କର ଏଇ ରାଗ। ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ କଥା କହୁଛି, ଆପଣ ମାନି ନିଅନ୍ତୁ ପ୍ଲିଜ୍। କିଛି ଟାଇମ୍ ପାଇଁ ଚେୟାରରେ ବସିଯାଆନ୍ତୁ। ଆପଣ ଏମିତି ଚାଲିଲେ ନା ଏନର୍ଜି ୱେଷ୍ଟ କରୁଛନ୍ତି। ଏବେ ଧରି ନିଅନ୍ତୁ ଆପଣଙ୍କର ବିପି ଲୋ ହେଇଯିବ, ଆପଣ ତ ବେହୋସ ହେଇଯିବେ ନା, ଆଉ ଆମକୁ ସଡନଲି ଏଇଠୁ ବାହାରିକି ଯିବାକୁ ପଡ଼ିବ। ତାପରେ ମୁଁ କ'ଣ କରିବି? ଫିଲ୍ମରେ ଲଭ୍ ସିନ୍ରେ ଯେମିତି ରୋମାଣ୍ଟିକ୍ ହିରୋ ତା ହିରୋଇନକୁ ବାହୁରେ ଧରିକି ନିଏ, ମୋତେ ବି ସେମିତି ନେବାକୁ ପଡ଼ିବ, ଯୋଉଟା ଆପଣଙ୍କୁ ପସନ୍ଦ ନୁହଁ।
ଆଚ୍ଛା ମିଷ୍ଟର ଦାସ, ତମେ ସବୁବେଳେ ଏମିତି ରେଡିକ୍ୟୁଲସ୍ କଥା କେମିତି କହିପାରୁଛ? ତମ ଭିତରେ କିଛି ଟ୍ୟାଲେଣ୍ଟ ଅଛି କି?
ମିସ୍ ଅମ୍ବିକା, କିଛି କିଛି ହେଉଛି, ଆପଣ ବୁଝିପାରିବେନି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।